ଅଶ୍ଳୀଳକୁ ବ୍ୟାନ୍ କରାଯାଇଥିବ, ନିଶା ମହାରଣାକୁ ନୁହେଁ ଆଜ୍ଞା। ଠିକ ଅଛି, ଯୋଉ ଜିନିଷଟା ରିଏଲି ସତ କଥା, ଗଣମାଧ୍ୟମ କହିଲେ ଚତୁର୍ସ୍ତମ୍ଭ ପୂଜା, ସେଇ ଜିନିଷଟା ପ୍ରଶ୍ନ ପଚାର, ମୁଁ ଆନ୍ସର ଦେବି। ଏଇ ଛତିଶଗଡରେ ନିଶା ମହାରଣା ଛଡା କେହି ବି ବେପାର ଦେଇପାରିବେନି ସେପଟେ। ଯେହେତୁ ଓଡିଶାରେ ଗୋଟେ ନମ୍ବର 1 ହଉଛି ମୁଁ, ସେଥିପାଇଁ ମତେ ଛତିଶଗଡର ଲୋକମାନେ ଡାକନ୍ତି ନାଚ ଦେଖିବା ପାଇଁ। ମୋର ଅନ୍ୟ ଆଇଟମ ଗାର୍ଲ ମାନଙ୍କୁ ବି ଡକାଯାଇଥିଲା, ସେମାନେ ବି ଅଶ୍ଳୀଳ ନାଚିଛନ୍ତି, ସେମାନେ ପୁରା ଲଙ୍ଗଳା ହେଇ ପଡିଛନ୍ତି। କିନ୍ତୁ ଯେହେତୁ ଆଗ ଧାଡିରେ ହଉଛି ଆଇଟମ ଗାର୍ଲ ମୁଁ, ସେଥିପାଇଁ ନାଁଟା ହଉଛି ମୋର ହିଁ ଆସୁଛି। ଅଶ୍ଳୀଳ କହିଲେ କାହାକୁ ବୁଝାଏ? ମତେ ଗୋଟେ କଥା କହିଲେ, ଯଦି ମୁଁ ଘର ଭିତରେ ସେକ୍ସ କରନ୍ତି ତାହେଲେ ତାକୁ ଅଶ୍ଳୀଳ କୁହାଯାଏ, ଯଦି ମୁଁ ମଞ୍ଚ ଉପରେ ସେକ୍ସ କରନ୍ତି ତାହେଲେ ତାକୁ ଅଶ୍ଳୀଳତା କୁହାଯାଏ। ମୁଁ ନାଚୁଛି, ମୁଁ ଗୋଟେ ପ୍ରଫେସନାଲ ନାଚବାଲି, ମୁଁ ଗୋଟେ ନାଚବାଲି, ମୁଁ ଗୋଟେ କଳାକାରଟେ, ମୁଁ ନାଚୁଛି, ମୋ ପେଟ ପାଇଁ ମୁଁ ନାଚୁଛି।
ନାଚ କରୁଛନ୍ତି ଠିକ ଅଛି, କିନ୍ତୁ ଆପଣ ଅଙ୍ଗ ପ୍ରଦର୍ଶନ ମଧ୍ୟ କରୁଛନ୍ତି।
ଅଙ୍ଗ କୋଉଠି ପ୍ରଦର୍ଶନ କଲି?
ଆପଣଙ୍କ ଭିଡିଓ ବହୁତ ଭାଇରାଲ।
କୋଉଠି ଭିଡିଓ କୋଉଠି କୋଉ ମଞ୍ଚରେ ହେଇଥିବ? ବହୁତ ରେୟାର ମଞ୍ଚରେ ଭାଇରାଲ ହୁଏ, ଯୋଉଠି ଚାହାନ୍ତି ଅଡିଏନ୍ସ, ଦର୍ଶକ ଯୋଉଠି ଚାହାନ୍ତି, ଯୋଉଠି କମେଡି ଲୋକ ଚାହାନ୍ତି, ସେଇ ଜାଗାରେ ମୁଁ ଅଶ୍ଳୀଳ ନୃତ୍ୟ କରେ।
ତା ପରବର୍ତ୍ତୀ
ଉପରଟା ଯୋଉ ଅଶ୍ଳୀଳ କଥା କହୁଛନ୍ତି, ମୁଁ ନାଚିଲା ବେଳେ ଉପରକୁ ମୁଁ ଧ୍ୟାନ ଦିଏ କି କୋଉଠି ମୋ ଡ୍ରେସ ଟା ଖସିଯିବ ବୋଲିକି? ସେଇ ଜିନିଷଟା ଆପଣ ମାନେ ଦେଖିଦେବେ। କେବେ ଦେଖିଛ ମୁଁ ତଳ ଖୋଲିକି ନାଚିବାର? କେବେ ଦେଖିଛ କି? ସେଇଟାକୁ ବେଶୀ ଅଶ୍ଳୀଳ କୁହାଯାଏ। ଉପରେ ମୁଁ ନାଚିଲେ ମୁଁ ତ ନାଚ ଉପରେ ରୁହେ ନା, ମୁଁ କଣ ଜାଣେ ମୋ କଷ୍ଟ୍ୟୁମ ଉପରେ ଧ୍ୟାନ ଦିଏ କି? ମୁଁ ଦିଏନି କଷ୍ଟ୍ୟୁମ ଉପରେ ଧ୍ୟାନ।
ଧ୍ୟାନ ଦେବା କଥା କି?
ନାଚିଲା ବେଳେ ଡେଫିନେଟଲି ଉପରକୁ ଧ୍ୟାନ ଦେବା କଥା, କିନ୍ତୁ ଯେହେତୁ ମୁଁ ନାଚି, ମୁଁ ନନଷ୍ଟପ ଷ୍ଟେଜ କଭର କରେ, ସେଥିପାଇଁ ମୋର ଧ୍ୟାନ ରୁହେନି। ମୁଁ ତ ଅଡିଏନ୍ସକୁ ଏଣ୍ଟରଟେନମେଣ୍ଟ କରିବାର ଥାଏ, ଆଉ କେତେବେଳେ ମୁଁ ଧ୍ୟାନ ଦେବି କଣ?
ବହୁତ ଡ୍ୟାନ୍ସର ଅଛନ୍ତି, ସେମାନେ ଉପରକୁ
ବହୁତ ଡାନ୍ସର ଅଛନ୍ତି ଯୋଉମାନେ ଦେଖେଇକି ଧରିକି ପେଣ୍ଡାଲ ଉପରେ ବୁଲନ୍ତି, ସେମାନଙ୍କର ନାଁ ଆସେନି। ନିଶା ମହାରଣା କୋଉଠି କଣ ହଗିଦେଲା, କୋଉଠି ପାଡ଼ିଦେଲା, ଛିକିଦେଲା, ସେଇ ଜିନିଷଟାକୁ ନେଇକି ବଡ ଇସ୍ୟୁଜ କରାଯାଏ। ଯେମିତି ଓଡିଶାରେ କରୁଛନ୍ତି, ବର୍ତ୍ତମାନ ଏବେ ଛତିଶଗଡରେ ଚାଲିଛି।
ଯାତ୍ରା ଦେଖିବା ପାଇଁ ତାଙ୍କ ଫ୍ୟାମିଲିକୁ ନେଇକି ଯାଆନ୍ତି।
କିଏ? ମୁଁ ବାରବାର ଖୋଲୁଛି ଉପର?
ଲୋକ କହୁଛନ୍ତି।
ଲୋକ କହୁଛନ୍ତି।